ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ସବୁଦିନ ପରି ଆପଣଙ୍କୁ ଆଜିର ଭିଡ଼ିଓଟି ବି ନିହାତି ଭଲ ଲାଗିବ ଆଉ ଆପଣ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ କହିବି ମୁଁ ଆପଣମାନଙ୍କୁ, କ'ଣ ଡେଲି କଣ୍ଟେଣ୍ଟ ମାନେ ଗୋଟେ ଭିଡ଼ିଓ ବନାଇବା ପାଇଁ ଦରକାର ଆମକୁ। ଆଉ ଯେତେବେଳେ ପରିବାରର ସମସ୍ତେ ଥାଆନ୍ତି, ତାହେଲେ ଭିଡ଼ିଓଟା କିଛି ନା କିଛି, କିଛି ନା କିଛି ବନେଇ ହୁଏ। ଆଉ ଯେହେତୁ ମୁଁ ରହିଯାଉଛି ଏକୁଟିଆ, ତା ସହିତ ଏକୁଟିଆ ମାନେ କ'ଣ, ଏମାନେ ଘରକୁ ଆସିଲେ ବି ବର୍ତ୍ତମାନ ସେମାନେ କାମରେ ଏତେ ବ୍ୟସ୍ତ ରହିଯାଉଛନ୍ତି। ସେମାନେ ଯେଉଁ ଟାଇମ୍ରେ ଘରେ ରହୁଛନ୍ତି, ମୁଁ ରହିପାରୁନି, କାରଣ ମୋର ଡ୍ୟୁଟି ଟାଇମ୍ ହେଇଯାଉଛି, ମାନେ ମୁଁ ଡ୍ୟୁଟିରେ ରହିଯାଉଛି। ଆଉ ମୁଁ ଯେତେବେଳେ ଘରେ ରହୁଛି, ସେତେବେଳେ ସେମାନେ ତାଙ୍କ ବେପାର କାମରେ ବ୍ୟସ୍ତ ରହୁଛନ୍ତି। ତ ଏମିତି ଏପଟ ସେପଟ ଭିତରେ ଭିଡ଼ିଓ ଠିକ୍ସେ ବନେଇ ହେଉନି କି ସେମାନଙ୍କ ସହିତ ବି ବନେଇବା ପସିବୁଲ୍ ନୁହଁ। ତ ମୁଁ ତାଙ୍କୁ କହିଲି, ତାଙ୍କ ଇଏ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁ ପ୍ରାଙ୍କ ଭିଡ଼ିଓଟି ମୁଁ ତାଙ୍କ ଉପରେ ବନେଇଥିଲି। ବାବରେ, ଏତେ ରାଗ କହିଲେ, ମୋତେ ତୁ ନ ଜଣେଇ ଏମିତି ଗୋଟେ ପ୍ରାଙ୍କ କରିଦେଲୁ, ମୋ ଇଜ୍ଜତ ମତ ସବୁ ସାରିଦେଲୁ। ବାବରେ, ତାଙ୍କୁ ପୁରା ଲାଜ ଲାଗିଯାଇଛି ସେ ଭିଡ଼ିଓରେ। ତ ମୁଁ କହିଲି, ଚାଲ ଗୋଟେ ଭିଡ଼ିଓ ବନେଇବା। ନା ନା ନା, ମୁଁ ଆଉ ତୋ ସହିତ ଭିଡ଼ିଓ ବନେଇବିନି, ତୁ ଗୋଟେ ଏମିତି ପ୍ରାଙ୍କ ଫ୍ରାଙ୍କ ଭିଡ଼ିଓ ବନଉଛି। ପୁରା ରାଗ ହେଇଯାଇଛି ତାଙ୍କର। ତ ମୁଁ କହିଲି, ହଉ ଠିକ୍ ଅଛି, ଆଉ ତମେ ଯଦି କ'ଣ ଭିଡ଼ିଓ ନ ବନେଇବ, ଆଉ ମୁଁ କ'ଣ ଭିଡ଼ିଓ ବନେଇ ପାରିବିନି ନା କ'ଣ? ନା, ଯା ତୁ ତୋର ଏକା ଭିଡ଼ିଓ ବନା। ମୁଁ କହିଲି, ମୁଁ ଜାଣିଛି, ମୁଁ ଏକୁଟିଆ ଭିଡ଼ିଓ ବନେଇଲେ ବି ମୋତେ ଦର୍ଶକମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କ ସହିତ ବି ଭିଡ଼ିଓ ବନେଇଲେ ଢେର ସାରା ଭଲ ପାଇବା ସେତିକି ବି ଦେବେ। ଆଉ ମୁଁ ସମସ୍ତଙ୍କ ସହିତ ଭିଡ଼ିଓ ନିହାତି ଆଣିବି। ଯେତେବେଳେ ବାପା ବୋଉ ଆମର ପଳେଇ ଆସିବେ, ତ ମୁଁ ନିହାତି ତାଙ୍କ ଭିଡ଼ିଓ ଆଣିବି। ଯେହେତୁ ମୁଁ ଏଠି ରହିଯାଉଛି, ସେମାନେ ସେଠି, ତ ତାଙ୍କ ଭିଡ଼ିଓ ମୁଁ ସେଥିପାଇଁ ଆଣିପାରୁନି। ଆଉ ଭଲ ଲାଗୁନି, ଏକା ଏକା ଭିଡ଼ିଓ ବି ବନେଇବା ପାଇଁ ଭଲ ଲାଗୁନି। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ କଥା ଦେଇଛି କି ନାଇଁ, ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଯେତେ କଷ୍ଟ ହେଲେ ବି ପହଞ୍ଚେଇବି, ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ତ ଆଜିର ଭିଡ଼ିଓରେ ବିଲକୁଲ ବି କିଛି କଣ୍ଟେଣ୍ଟ ନାହିଁ। ଆଜି ଭିଡ଼ିଓ ହେଉଛି କ'ଣ ନା, ଆପଣମାନେ ସବୁବେଳେ ଫରମାଇଶ କରନ୍ତି କି କଣ୍ଢେଇଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ତ ମୁଁ ସେଥିପାଇଁ ଚାହିଁଲି କି ସେଇ ଗୀତକୁ ନେଇକି ଆଜି ଗୋଟେ ଭିଡ଼ିଓ ବନେଇବି, ମାନେ ନନ୍ଷ୍ଟପ୍, ମାନେ ଯାହା ମୋ ମନକୁ ଯେକୌଣସି ଗୀତ ଆସିବ, ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଶା କରିବି ଆପଣଙ୍କୁ ଆଜିର ଏ ମୋର ମାନେ ମୋ କଣ୍ଠରୁ ଗୀତଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ମୁଁ ଯଦି କୌଣସି କିଛି ତ୍ରୁଟି ରହିଯାଏ ଭିଡ଼ିଓ ମାନେ ଗୀତ ବୋଲିବାରେ, ମଣିଷ ମାତ୍ରକେ ତ ତ୍ରୁଟି, ଆଉ ମୁଁ ବି ଏମିତି କେଉଁ ବଡ଼ ସିଙ୍ଗର ନୁହଁ ଯେ ମୋର ସବୁ କିଛି ପରଫେକ୍ଟ ହେବ। କିଛି ନା କିଛି ଭୁଲ ହେଇଯାଏ, ଆଉ ଆମେ ବି ଏତେ ପ୍ରଫେସନାଲ ଇଏ ନୁହଁ। ତେଣୁ ଯଦି ବି ଆଶା କରୁଛି ଆପଣମାନଙ୍କୁ ଯଦି ମୋର କେଉଁ ଗୀତଟି ଆପଣଙ୍କୁ, ମୁଁ ଆଜି କିଛି ବହୁତ ସାରା ଗୀତ ଗାଇବି, ସେଇ ଭିତରୁ ଯଦି ଆପଣମାନଙ୍କୁ ଯେକୌଣସି ଗୀତଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ମାନେ ମୋର ଗୀତଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଆଜିର ଗୀତ ମାନେ ଗୀତ କାର୍ଯ୍ୟକ୍ରମ ଭିଡ଼ିଓଟିକୁ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଏ ବାବରେ, ଷ୍ଟାର୍ଟିଂରୁ କ'ଣ ଗାଇବି? ଶ୍ରୀ ରାଧା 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 ଶ୍ରୀ ରାଧା। ତେବେ ଯେମିତି ରାଧା ମାନେ କୃଷ୍ଣଙ୍କ ବିନା ରାଧା ଅଧା, ତେଣୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କଲେ ରାଧାଙ୍କ ପାଖରୁ। ଆଶା କରୁଛି ଆପଣମାନଙ୍କୁ ଏଇ ଗୋଟେ ଆପଣ ଭଜନ ଭାବିପାରିବେ, ଗୋଟେ ମାନେ ପ୍ରାର୍ଥନା ବି ଭାବିପାରିବେ। ଯେକୌଣସି ପ୍ରାର୍ଥନା ମୁଁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ରାଧାଙ୍କର ଭଜନ ମାନେ ଗୀତରୁ ହିଁ ଭିଡ଼ିଓ ମାନେ ପ୍ରାର୍ଥନାଟି ଆରମ୍ଭ କରେ। ତେଣୁ ଆଜିର ବି ଭିଡ଼ିଓଟି ମୁଁ ରାଧାଙ୍କ ପାଖରୁ, ଶ୍ରୀରାଧାଙ୍କ ବିନା ଯେମିତି କୃଷ୍ଣ ଅଧା, ସେମିତି ଆଜିର ଭିଡ଼ିଓଟି ମଧ୍ୟ ଆମର ଶ୍ରୀରାଧାଙ୍କ ବିନା ଅଧା ହେଇଯିବ ମୋତେ ଲାଗୁଛି। ତେଣୁ ମାତା ରାଧାଙ୍କ ପାଖରୁ ଆମେ ପ୍ରଥମ ଗୀତଟି ଆରମ୍ଭ କଲେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ରାଧାଙ୍କର ଗୀତ ଆମେ ଗାଇଲେ, ତାହେଲେ କୃଷ୍ଣଙ୍କୁ କେମିତି ବା ଛାଡ଼ିଦେବା? ତେବେ ଚାଲନ୍ତୁ, କୃଷ୍ଣଙ୍କ ପାଇଁ ବି ପଦେ ଗାଇଦେବା। କୃଷ୍ଣଙ୍କର କ'ଣ, ଆମେ ଯେଉଁ ମନ୍ତ୍ର ଡେଲି ଘରେ ଗାଏ, ସେଇ ଗୀତ ହିଁ ଗାଇବି। ହରେ ରାମ ହରେ ରାମ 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 ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ଗୋଟେ ସତ କଥା ହେଉଛି, ଗୋଟେ ପାୱାରଫୁଲ୍ ମନ୍ତ୍ର ହେଉଛି, ଆପଣ ଯଦି ଘରେ ଡେଲି ହରେ ରାମ ହରେ କୃଷ୍ଣ ଆଉ ଶ୍ରୀ ରାଧା ଏଇ ମନ୍ତ୍ର ଦୁଇଟିକୁ ଉଚ୍ଚାରଣ କରିବେ, ମୋତେ ଲାଗେ କି ଆପଣଙ୍କ ପାଖକୁ କୌଣସି ବିପତ୍ତି ପହଞ୍ଚିବନି କି କୌଣସି ବାଧା ବିଘ୍ନ ଯାହା ବି ଯେତେ ବଡ଼ ଆକାରରେ ଆସୁଥିବ, ସେ ନିହାତି ଆପଣଙ୍କର ଆଗରୁ ହଟିଯିବ। କାରଣ ଏ ରାଧାକୃଷ୍ଣ ମନ୍ତ୍ରରେ ବହୁତ ହି ଗୋଟେ ପାୱାରଫୁଲ୍ ସ୍ପିରିଚୁଆଲ, ମାନେ ଗୋଟେ ସ୍ପିରିଟ୍ ଅଛି, ଯେଉଁଟାକି ଆମକୁ ପ୍ରତିଦିନ ଘରେ ଆଉ ଯେତେ ସଂଖ୍ୟାରେ ଆମେ ପାରିବା ନିଜେ ଗାଇବା ସହିତ ଅନ୍ୟମାନଙ୍କୁ ବି ମଧ୍ୟ କହିବା କି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ। ଆଉ ରାଧାକୃଷ୍ଣ ମନ୍ତ୍ରରେ ସତରେ ବହୁତ ହି ଆତ୍ମା ଶାନ୍ତି ହେଇଯାଏ ଗୀତ ଯଦି ଆମେ ଏଇ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରେ। ତେବେ ରାଧାକୃଷ୍ଣଙ୍କ ପାଖରୁ ମୁଁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କଲି। ତେବେ ଚାଲନ୍ତୁ ଗୋଟେ ଭଜନ ଗାଇବା। ହେ ବାବରେ, ଭଜନ ଚାଲନ୍ତୁ ଗାଇବା। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହୋ, ଜୟ ଜଗଦୀଶ ହରେ। ଆଉ ଆମେ ଯେହେତୁ ଓଡ଼ିଆ, ଆମ ସମସ୍ତଙ୍କର ପ୍ରିୟ ଜଗନ୍ନାଥ ଧାମ, ଆଉ ଜଗନ୍ନାଥଙ୍କ ବିନା କୌଣସି ଗୀତ କେବେ ବି ପରିପୂର୍ଣ୍ଣ ହେଇପାରିବନି। ତେଣୁ ଜଗନ୍ନାଥଙ୍କ ଗୀତ ନ ଖାଇଲେ କେବେ ବି ଆତ୍ମାକୁ ଶାନ୍ତି ହିଁ ମିଳେନି। ତେବେ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବି ଭଲ ଲାଗିବ, କାରଣ ମୁଁ ବେଶୀ ସମୟ ଗୀତ ଗାଇପାରୁନି, ଦି ଦି ପଦ ହିଁ ଗାଉଛି। ତେବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଗୀତ ଗାଇବା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ନେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ନେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ନେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଘିଅ ଦୀପ ଧୂପ ଛୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଘିଅ ଦୀପ ଧୂପ ଝୁଣା, ଭକତି ନୈବେଦ୍ୟ ମୋର ପାଦେ ତୋର ନେ ମା, ପାଦୁକା ଆଞ୍ଜୁଳି ତୋହର ବେଲ ପତର ନେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଆଶା କରୁଛି ଆପଣମାନଙ୍କୁ ମାଙ୍କର ଏଇ ସୁନ୍ଦର ଭଜନଟି ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଗୋଟେ ନେକ୍ସଟ ଗୀତ ଆରମ୍ଭ କରିବା। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହିଁନା, ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗିନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହିଁନା, ଅମୃତ ଭାବନା କରି ଆନମନା, କିଛି ଭଲ ଲାଗିନା। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବି ନିହାତି ଭଲ ଲାଗିଥିବ। ତେବେ ଚାଲନ୍ତୁ ନେକ୍ସଟ ଗୀତଟି ଆରମ୍ଭ କରିବା। ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ରଡ଼ି? ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି। ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
କ୍ଷମା କରିବେ, ଗୀତଟା ମୋର ଟିକେ ଆକ୍ଚୁଆଲି ବାଇ ମିଷ୍ଟେକଲି ବାଟରେ ପଶିଗଲା, ଏପଟ ସେପଟ ହେଇ ଟିକେ ଭୁଲ ହେଇଗଲା। ମୁଁ ନିଜେ ବି ଜାଣିପାରିଛି କି ଟିକେ ଏପଟ ସେପଟ ହେଇଯାଇଛି। କିନ୍ତୁ ମୁଁ ଜୀବନରେ ଯେତେ ବି ଗୀତ ଗାଇଛି, ଏଇ ଗୀତ ମୋର ସବୁଠୁ ଫେଭରେଟ୍। ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯେତେବେଳେ ମୁଁ ଏଇ ଗୀତଟା ଗାଏ, ମୋତେ ସତରେ ବହୁତ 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 ଶାନ୍ତି ଲାଗେ ମୋ ଆତ୍ମାକୁ, ମାନେ ମୋତେ ବହୁତ ଖୁସି ଲାଗେ ଗୀତଟା ଗାଇଲେ। ଆଉ ମୁଁ ଯେତେବେଳେ ଆମ କଲେଜରେ ଫଙ୍କସନ୍ ହୁଏ, ଏଇ ଭଜନଟେ ଗାଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ଭଜନଟି ବି ନିହାତି ଭଲ ଲାଗିଥିବ। ଆଉ କ'ଣ ଗାଇବା? ତଥାପି ଆଉ ଗୋଟେ ଗୀତ ଗାଉଛି। ସବୁରି ମାଲିକ ସଦ୍ଗୁରୁ ସାଇରାମ, ସଂସାର ନାବିକ ସଦ୍ଗୁରୁ ସାଇରାମ, ପୁଣ୍ୟର ବିଭୂତି ଭକତି କୁସୁମ ଭାବରେ ବନ୍ଧା ସେ ଜନମ ଜନମ, ଶରଣ ରକ୍ଷକ ସଦ୍ଗୁରୁ ସାଇରାମ, ସବୁରି ମାଲିକ ସଦ୍ଗୁରୁ ସାଇରାମ। ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ସାଇବାବାଙ୍କ ଭଜନଟି ବି ନିହାତି ଭଲ ଲାଗିଥିବ। ଆଉ ଆପଣମାନେ ଭାବୁଥିବେ, ଇଏ ଏମିତି ଆଖି ବୋଲି ମାନେ ବୁଜିକି କାହିଁକି ଗୀତ ଗାଉଛି? ଆକ୍ଚୁଆଲି ସତ କଥା, ଯେଉଁମାନେ ବି ଗୀତ ଗାଉଥିବେ ସେମାନେ ଜାଣିଥିବେ, ଯଦି ଆମେ ଯେତେବେଳେ ମାନେ ଆଖିଟା ଖୋଲା କରି ଗାଇଲେ ଗୋଟେ ଅଲଗା ଭାବ ଥାଏ, ଆଉ ଆଖିଟା ଯେତେବେଳେ ଆମେ ବନ୍ଦ କରି ଗାଏ, ସେତେବେଳେ ତାର ଭାବଟା ଅଲଗା ରହିଯାଏ। କାରଣ ଆମେ ଯେତେବେଳେ ଆଖିଟାକୁ ବନ୍ଦ କରିକି ଗୀତଟା ଗାଏ, ସେତେବେଳେ ମାନେ ଆମେ ସେଇ ଗୀତରେ ଗୀତରେ ହିଁ ହଜିଯାଏ ଯେମିତି ଲାଗେ। ମାନେ ସେଇ ଭାବଟା ଆମ ମନକୁ ପଳେଇ ଆସେ, ଯାହାଫଳରେ ଆମକୁ ଆହୁରି ଗାଇବା ପାଇଁ ଆହୁରି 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 ଇଚ୍ଛା ହୁଏ, ଆହୁରି ଭଲ ଲାଗେ। ସେଥିପାଇଁ ଗୋଟେ ଗୀତଟାକୁ ଆଖି ବୁଜି ଗାଇଲେ ମାନେ ସେଟା ଆହୁରି ଗାଇବା ପାଇଁ ସୁନ୍ଦର ଲାଗିଥାଏ ଆଉ ତାର ଗୋଟେ ଅଲଗା ଭାବ ପଳେଇ ଆସେ। ଆପଣମାନେ କେହି ଖରାପ ଭାବିବେନି କି ଦେହକୁ ନେବେନି କି କ'ଣ ପାଇଁ ଆଖି ମାନେ ବନ୍ଦ କରିକି ଗୀତ ଗାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବି ଭଲ ଲାଗିଥିବ। ଆଉ ଗୀତ କ'ଣ, ଆଉ ଗୀତ ବର୍ତ୍ତମାନ ପାଇଁ, ଆଜି ପାଇଁ ମୁଁ ଏତିକି ଗୀତ ଗାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଜିର ଏ ସୁନ୍ଦର ଭଜନର ମାନେ ଭଜନରେ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରି ଭଜନରେ ହିଁ ଗୀତଟିକୁ ଶେଷ କଲେ। ସେ ସାଇବାବାଙ୍କ ଗୀତ ହଉ କି ସେ ଆମର ମାଙ୍କ ଗୀତ ହଉ କି ସେ ଜଗନ୍ନାଥଙ୍କ ଭଜନ ହଉ କି ସେ ରାଧାଙ୍କର ହଉ କି ସେ କୃଷ୍ଣଙ୍କର ହଉ, ତ ଏଇ ସବୁ ଠାକୁର ଆମ ପାଇଁ ଜଣେ ହେଉଛନ୍ତି ଭଗବାନ, କିନ୍ତୁ ତାଙ୍କର ନାଁ ଅନେକ ଆଉ ତାଙ୍କର ବିଭିନ୍ନ ପ୍ରକାରର ଭଜନ ଆମ ପାଖରେ ଅଛି, ବହୁତ ସୁନ୍ଦର ସୁନ୍ଦର ଭଜନ। ତ ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ଭଜନର ଗୀତ ଗୁଡ଼ିକ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ଏତେ ସାରା ଭଜନରୁ କେଉଁ ଭଜନଟି ସବୁଠୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭଜନ, ଏଇ ଭଜନର ମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଏହାର ପାର୍ଟ 2 ଭିଡ଼ିଓ ଆଣିବି ଆଉ ସେତେବେଳେ ଆହୁରି ସୁନ୍ଦର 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 ନୂଆ ନୂଆ ଭଜନ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।